ସାବଧାନ ହୋଇଯାଆନ୍ତୁ, ମାଡ଼ି ଆସୁଛି ବନ୍ୟା ଜଳ। ହୀରାକୁଦ ଖୋଲିଛି ସମସ୍ତ ଗେଟ୍। ତେବେ ଆଜି 2ଟା ପରେ ସମସ୍ତ 20ଟି ଗେଟ୍ ଖୋଲିଛି ହୀରାକୁଦ ଜଳଭଣ୍ଡାର। ଏହାଦ୍ୱାରା ହୀରାକୁଦ ଜଳଭଣ୍ଡାରର ଚଳିତ ବର୍ଷ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଛି ହୀରାକୁଦ ଡ୍ୟାମ୍। ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ପ୍ରଥମେ ଡ୍ୟାମ୍ର ବାମ ପାର୍ଶ୍ୱର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା, ଆଉ ଏହାପରେ ଆଉ 6ଟି ଗେଟ୍ ଖୋଲିଥିଲା ହୀରାକୁଦ ଡ୍ୟାମ୍। ତାପରେ ପରେ ଦିନ 12ଟା ବେଳକୁ ଆଉ 7ଟି ଗେଟ୍ ଖୋଲାଯାଇଥିଲା ଏବଂ ବର୍ତ୍ତମାନ ସମସ୍ତ ଗେଟ୍, ମୋଟ 20ଟି ଗେଟ୍ ଖୋଲାଯାଇଛି। ସମସ୍ତ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱର ଗେଟ୍ ଖୋଲିଛି ହୀରାକୁଦ ଡ୍ୟାମ୍ ଏବଂ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ପ୍ରଥମେ ଆଜି ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ପ୍ରଥମେ ସକାଳେ 7ଟି ଗେଟ୍, ଏହାପରେ ମଧ୍ୟ ଆଉ 7ଟି ଗେଟ୍, ତାପରେ 2ଟା ପରେ ଆଉ 6ଟି ଗେଟ୍ ଖୋଲାଯାଇଥିଲା। ଆଉ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏତେ ସଂଖ୍ୟକ ଗେଟ୍ ଖୋଲିବାକୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ ହୀରାକୁଦ ଗେଟ୍ ଖୋଲିବା ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, କାରଣ 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସଚେତନ କରାଯାଇଛି। ବନ୍ୟା ଜଳ ଛଡ଼ାଯାଇଥିବାରୁ ମହାନଦୀକୁ ନ ଯିବାକୁ ତଥା ନଦୀ ପାଖରେ ଗାଈ ଗୋରୁଙ୍କୁ ଚରିବା ପାଇଁ ନ ଛାଡ଼ିବାକୁ ଲୋକଙ୍କୁ ସଚେତନ କରାଇବାକୁ ସମ୍ବଲପୁର, ସୁବର୍ଣ୍ଣପୁର, ନୟାଗଡ଼, ବୌଦ୍ଧ, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ଆଉ ସ୍ଥିତି ଉପରେ ନଜର ରଖିବା ସହିତ ସତର୍କ ରହିବାକୁ ଏହି 9 ଜିଲ୍ଲାପାଳଙ୍କୁ କୁହାଯାଇଛି। ସେପଟେ ହୀରାକୁଦର ବନ୍ୟା ଜଳ ପହଞ୍ଚିବା ପରେ କାଲି ସକାଳ 8ଟାରେ ଖଇରମାଲଠାରେ 4.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ସେହିପରି 30 ତାରିଖ ସକାଳେ ପହଞ୍ଚିବ ମୁଣ୍ଡୁଳିରେ ପ୍ରଥମ ବନ୍ୟା ଜଳ। ଆଉ ଜୁଲାଇ 30 ପୂର୍ବାହ୍ନ 11ଟାରେ ମୁଣ୍ଡୁଳିଠାରେ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଜଣାପଡ଼ିଛି। Bureau report, news room.